କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଜି ଉଦୟଗିରି ବ୍ଲକ କଟିଙ୍କିଆ ଗ୍ରାମ ପଞ୍ଚାୟତର ଟିଆଙ୍କିଆ ମଝିମହା ବାପ୍ଟିଷ୍ଟ ମଣ୍ଡଳୀର 2 ଦିନ ଶତବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପ୍ରସଙ୍ଗ ଥିଲା, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାର ବିଶ୍ୱାସ କର। ଏ ପ୍ରସଙ୍ଗକୁ ବକ୍ତା ରେଭ ଡକ୍ଟର ପ୍ରାଚୀରଞ୍ଜ ଦାସ ଓ ରେଭ ଚନ୍ଦ୍ରଗୁପ୍ତା ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସେମାନେ କହିଥିଲେ ଯେ ଚୋର କେତେବେଳେ ଆସିବ, କେଉଁ ସମୟରେ, ତାହା କେହି ଜାଣିବେ ନାହିଁ। ତଦ୍ରୂପ ଯୀଶୁ କେତେବେଳେ ଆସିବ, ଆମେ କେହି ଜାଣିବା ନାହିଁ। ତେଣୁ ଆମେ ସଦାବେଳେ ପ୍ରସ୍ତୁତ ହୋଇ ରହିବା ଦରକାର। କିଏ କେତେବେଳେ ମରିଯିବ, କେହି ଜାଣିପାରିବେ ନାହିଁ। ତେଣୁ ଆମେମାନେ ଯୀଶୁଙ୍କ ଅନୁଶାସନ ହୋଇ ରହିବା ଦରକାର। ଆଉ କହିଥିଲେ ଯେ ମେଘମାଲର ଆସିବେ ତୁରୀ ଧ୍ୱନି ଦେଇ। ସେହି ସମୟରେ ଯେଉଁମାନେ ଯୀଶୁଙ୍କ ଅନୁଶାସନ ହୋଇ ଜୀବନଯାପନ କରୁଥିବେ, ସେମାନେ ସମସ୍ତେ ଯୀଶୁଙ୍କ ସଙ୍ଗେ ଚାଲିଯିବେ, ଅନ୍ୟମାନେ ନର୍କଗାମୀ ହେବେ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମକୁ ପାଳକ ପୁରେଶ ପ୍ରଧାନ, ପାଳକ ହନକ ଦିଗାଲ, ପାଳକ ସଞ୍ଜୟ ନାୟକ ପରିଚାଳନା କରୁଥିଲେ। ପୁଣି ସତ୍ୟବାଦୀ ଦିଗାଲ ସଭାପତି, ରେମି ଜିସି ନାୟକ ଉପସଭାପତି, ଖାଲେଶ୍ୱର ଦିଗାଲ ସାଧାରଣ ସମ୍ପାଦକ, ହେମନ୍ତ ପ୍ରଧାନ ସହ ସମ୍ପାଦକ, ବାବୁଲା ଦିଗାଲ କଷ୍ଟଡକ ଭାବେ କାର୍ଯ୍ୟ ତୁଲାଇଥିଲେ। ସଭ୍ୟବୃନ୍ଦ ଆକାଶ ଦିଗାଲ, ନିବେଦନ ଦିଗାଲ, ଖ୍ରୀଷ୍ଟର୍ସ ଦିଗାଲ, ପ୍ରଶାନ୍ତ ଦିଗାଲ, ଏଲିଓ ଦିଗାଲ, ସୁଧୀର ଦିଗାଲ, ପ୍ରବଚରଣ ବିପ୍ରଚରଣ ଦିଗାଲ, ବିଜୟ କୁମାର ନାୟକ, ସତ୍ୟବ୍ରତ ଥିଲେ। ମଣ୍ଡଳୀର ପ୍ରଚାରକ ଭାବେ ସନାତନ ପ୍ରଧାନ, ଦିକନ ଯୋଗ୍ରନାଥ ଦିଗାଲ, ଚର୍ଚ୍ଚ ସଭାପତି ସୋମେଶ ରଞ୍ଜନ ନାୟକ, ଉପସଭାପତି ଗୋପବନ୍ଧୁ ଦିଗାଲ, ସମ୍ପାଦକ ରେମଜିସି ନାୟକ, ସହ ସମ୍ପାଦକ ଜିତେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରାଜେଶ ନାୟକ, ଯୁବା ଆବାହକ ସବୁଜ ନାୟକ, ସଣ୍ଡେ ସ୍କୁଲ ଟିଚର୍ସ ଗୋପୀନାଥଙ୍କ ଦୀପକ ଆଜା ସୁରଭି ଦିଗାଲ, ଡେରିଭାଇ ଅଜା ଚିନାମ ଦିଗାଲ, ପ୍ରାର୍ଥନା ସଭା ପରିଚାଳକ ଅଜା ଚିନମା ଦିଗାଲ ଥିଲେ। ଉଦ୍ଯାପନୀ ସଭାରେ ପ୍ରତ୍ୟେକ ଯୁବକ ଯୁବତୀ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗୌରଚନ୍ଦ୍ର ନାୟକଙ୍କ ସଙ୍ଗୀତ ଦଳ ଅତି ସୁନ୍ଦର ଭାବରେ ଗୀତ ଗାନ କରିଥିଲେ। କନ୍ଧମାଳ ସୁଧୀର ଦିଗାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।